ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶା ପ୍ରସିଦ୍ଧ ଖାସ୍ତା ଗଜା ରେସିପି, ଯାହା ବହୁତ ହି ସ୍ୱାଦିଷ୍ଟ ଲାଗିବ ଆଉ ଘରେ ଆପଣ ଅତି ସହଜ ଉପାୟରେ ଆଉ ନୂଆ ପ୍ରଣାଳୀରେ ବନେଇ ମଧ୍ୟ ପାରିବେ। ତେବେ ଚାଲନ୍ତୁ, ଆମର ଆଜି ଖାସ୍ତା ଗଜା ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାସ୍ତା ଗଜା ରେସିପି।
ପ୍ରଥମେ ଏଠି ମୁଁ ଖାସ୍ତା ଗଜା ବନେଇବା ପାଇଁ ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିପାଇଁ ନେଇଯାଇଛି 500 ଗ୍ରାମର ମଇଦା। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ମଇଦା ନେଇଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚରୁ କମ୍ ଏଠି ପକାଇ ନେଇଛି। ଯେହେତୁ ଆମେ ମିଠା ଖାସ୍ତା ଗଜା, ତେଣୁ ହାଲକା ଟିକେ ଲୁଣ ରହିଲେ ବେଶୀ ଭଲ ଲାଗିଥାଏ। ଏବେ ଦେଇଦେବା ଆମେ ଅମୁଲ ପାଉଡ଼ର ବା କ୍ଷୀର ପାଉଡ଼ର। ଏଠି ମୁଁ ଦେଇଛି 4 ବଡ଼ ଚାମଚ ଏବଂ ଦେଇଦେବା ହାଫ୍ ଚାମଚର ମିଠା ସୋଡ଼ା ବା ଖାଇବା ସୋଡ଼ା ବା ବେକିଂ ସୋଡ଼ା। ଆକୁ ସବୁ ଦେଇସାରିଲା ପରେ ଭଲ ଭାବରେ ଦେଖନ୍ତୁ, ମୁଁ ସେଇ ସ୍ପୁନରେ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଆମର ଖାସ୍ତା ଗଜା ପାଇଁ ମିକ୍ସଚର ରେଡ଼ି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା, ମାନେ ଏଠି ଆମେ ତାର ଖାସ୍ତା ଦେବା ବା ମୟମ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି ଘିଅ ନେଇଛି। ଏଠି 4 ବଡ଼ ଚାମଚର ଘିଅ ନେଇଛି। ଏଠି ମୁଁ ଦେଶୀ ଘିଅ ନେଇଛି ଆଉ ତାକୁ ଗରମ କରିନେଇଛି। ଏଠି ଯଦି ଚାହୁଁଛନ୍ତି, ଘିଅ ଜାଗାରେ ମଧ୍ୟ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ ଏଠି ମୁଁ ଘିଅ ଦେଇଛି। ଘିଅ ଦେଲେ ଟିକେ ଖାସ୍ତା ଗଜାଟା ବେଶୀ କ୍ରିସ୍ପି ହେଇଥାଏ। ଏଥିରେ ଦେଇକି ଆମେ ଏଠି ଅଳ୍ପ ଅଳ୍ପ ଘିଅ ଦେଇକି ଆକୁ ଆମେ ଖାସ୍ତା ବନେଇବା। ତେଣୁ ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ ଅଳ୍ପ ଘିଅ ଦେଇଛି। ଏମିତି ହାତରେ ଭଲ ଭାବରେ ମିଶାଇବା, ଯେମିତି ଆମେ ଖାସ୍ତା ବନେଇଥାଉ ଠିକ୍ ସେମିତି। ଏମିତି ଭଲସେ ଆମେ ଆକୁ ପୁରା ଖାସ୍ତା କରିବା, ଯେମିତିକି ଆମର ଖାସ୍ତା ଗଜାଟା ବେଶୀ ମୁସମୁସିଆ ହେବ। ତ ଦେଖନ୍ତୁ, ଆମର ଖାସ୍ତା ହେଲା କି ନାହିଁ ଆମେ ଏଠି ଟ୍ରାଏ କରିବା ବା ଆମେ ଏଠି ଦେଖିବା ବନେଇକି ହେଉଛି କି ନାହିଁ। ତେଣୁ ଖାସ୍ତା ବନେଇବା ପାଇଁ ଆମେ ଚେକ୍ କରିବା ପାଇଁ ଆମକୁ ଦେଖନ୍ତୁ, ଏମିତି ହାତରେ ଆମେ ମୁଠା କରିବା। ତ ଯଦି ମୁଠା ହେଇଯାଉଥିବ, ତେବେ ଜାଣିବା ଆମର ଖାସ୍ତା ବଢ଼ିଆ ଭାବରେ ହେଇଛି। ଏବେ ଦେଇଦେବା 2 ଚାମଚର ଚିନି ପାଉଡ଼ର। ଏଠି ମୁଁ ଚିନିକୁ ପାଉଡ଼ର କରିନେଇଥିଲି, ଚିନି ପାଉଡ଼ର ଦେଇଦେବା। ତେଣୁ ଦେଖନ୍ତୁ, ଦେଇସାରିଲା ପରେ ହାତରେ ଭଲ ଭାବରେ ପୁଣି ଆମେ ଆକୁ ମିଶାଇ ନେବା। ଏମିତି ଭଲସେ ମିଶାଇ ନେବା, ଯେମିତିକି ହାତରେ ଆମର ଏଠି ଖାସ୍ତା ଗଜାର ମିକ୍ସଚରଟା ଭଲ ଭାବରେ ହାତରେ ମୁଠା ହେଇଯିବ। ଏଠି ମୁଁ ଆଉ ଗୋଟେ ଚାମଚ ପାଖାପାଖି ମୁଁ ଘିଅ ଦେଇଛି ଏଠି। ତେଣୁ ଘିଅ ଦେଇକି ଭଲ ଭାବରେ ଆମକୁ ଖାସ୍ତା କରିବାର ଅଛି, ତେଣୁ ଆମର ଖାସ୍ତା ଗଜାଟା ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଏଠି ଚେକ୍ କରିବି ହାତରେ। ଦେଖନ୍ତୁ, ବିଲକୁଲ ଏଠି ମୁଠା ହେଇଯାଉଛି। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ମୁଠା ହେଇଯାଉଛି ଆଉ ଭାଙ୍ଗୁନି। ତେଣୁ ଏବେ ଜାଣିବା କି ଆମର ଖାସ୍ତା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ବେଟର ବା ଆର do ବନେଇବା ପାଇଁ ଏଠି ନେଇଛି ମୁଁ କ୍ଷୀର। ଏଠି ମୁଁ କଞ୍ଚା କ୍ଷୀର ନେଇଛି ବା ନର୍ମାଲ୍ ଟେମ୍ପରେଚରରେ ନେଇଛି, କିନ୍ତୁ ଗରମ କିମ୍ବା ଥଣ୍ଡା କ୍ଷୀର ନେବେନି। ତ ନର୍ମାଲ୍ ଟେମ୍ପରେଚରରେ ନେଇଛି, କିନ୍ତୁ କଞ୍ଚା କ୍ଷୀର ନେଇଛି। ତ ଏଇ କ୍ଷୀରକୁ ଅଳ୍ପ ଅଳ୍ପ ପକାଇକି ଆମର ଏଠି do ଗୋଟେ ବନେଇବା। ଏଠି ମନେ ରଖିବେ, ଡୋକୁ ଅତି ହାତରେ ସମାନ କରିବେନି, ଏମିତି ଖାଲି ଆମେ ଚକଟି ନେବା, ଯେମିତିକି ଗୋଟେ do ବନିକି ରେଡ଼ି ହେବ। ଏଠି ଅଧିକ ଆକୁ ଆମେ ଚକଟିବାନି। ତ ଏମିତି ଦେଖନ୍ତୁ, ଅଳ୍ପ ଅଳ୍ପ କ୍ଷୀର ଦେଇଛି। ଗୋଟେ କପ୍ରୁ ଏଠି ଅଧା କପ୍ରୁ କମ୍ ଆମକୁ କ୍ଷୀର ଲାଗିଛି। ଲାଗିସାରିଲା ପରେ ଏବେ ଦେଖନ୍ତୁ, ମୁଁ ହାତରେ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଏମିତି ଖାଲି ଏପଟ ସେପଟ କରିକି ଆମେ ଆକୁ ଗୋଳେଇ ନେବା, ଅଧିକ ଏଠି ଆମେ ଆକୁ ଚକଟିବାର ନାହିଁ। ତ ଏମିତି ହେଇଗଲା ପରେ 3ରୁ 4 ମିନିଟ୍ ପରେ ଆମର ଏଠି ଖାସ୍ତା ଗଜା ପାଇଁ ବିଲକୁଲ ଏଠି ଗୋଟେ do ready ହେଇଯିବ। ତ ଏବେ ଦେଖନ୍ତୁ, ଆମର ଖାସ୍ତା ଗଜା ପାଇଁ ତ do ready ହେଇଯାଇଛି। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିନେବା ଆଉ ଡୋକୁ ରେଷ୍ଟ ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଶିରା ପ୍ରସ୍ତୁତି ପାଇଁ ମୁଁ ଗୋଟେ ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଆମର ପେନ୍ ନେଇଛି। ଏବେ ସେଥିରେ ନେଇଯାଇଛି 500 ଗ୍ରାମରୁ ଅଧିକା ଟିକେ ବା 600 ଗ୍ରାମ ପାଖାପାଖି ଏଠି ଚିନି ନେବେ। ଯଦି 500 ଗ୍ରାମର ମଇଦା ନେଉଛନ୍ତି, ତାହେଲେ ଏଠି 600 ଗ୍ରାମର ଚିନି ନେବେ। ତ 600 ଗ୍ରାମର ଚିନିକୁ ଏଠି ଦେଇସାରିଲା ପରେ ଏବେ ଦେଇଦେଇଛି ଗୋଟେ ଚା ପିଆ କପ୍ରେ କପ୍ ପାଖାପାଖି ପାଣି। ଏଠି ଅଧିକ ପାଣି ଜମାରୁ ବି ଦେବାନି, ତେଣୁ କାହିଁକି ନା ଆମକୁ ଏଠି ମୋଟା ଶିରା ବନେଇବାର ଅଛି ବା ଗୋଟେ ତାର ବାଲା ଶିରା ବନେଇବାର ଅଛି। ତେଣୁ ଆମକୁ ଅଳ୍ପ ପାଣି ଦେବା, ଦେଇକି ଆକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ି ନେବା। ଲାଷ୍ଟରେ ଦେଖିବି ଆମର ଏଠି ଶିରାଟା କେମିତି ଲାଗିବ ଗଜା ପାଇଁ। ଯଦି ପରଫେକ୍ଟ ଶିରା ପ୍ରସ୍ତୁତି କରୁଛନ୍ତି, ତାହେଲେ ମଧ୍ୟ ଖାସ୍ତା ଗଜାଟା ପରଫେକ୍ଟ ଟେଷ୍ଟ ଆସିବ ଖାଇବା ପାଇଁ ଆଉ ପରଫେକ୍ଟ ବନିବ। ନହେଲେ ସେ ବହୁତ ବି ନରମ ହେଇଯିବ ଯଦି ପତଳା ଶିରା ବନେଇଦେବେ। ତ ଦେଖନ୍ତୁ, ମୁଁ ହାତରେ ଏମିତି ଚେକ୍ କରିବି। ତ ଏବେ ଆମର ଶିରା ପ୍ରସ୍ତୁତି ହେଇନି, ଆଉ କିଛି ସମୟ ପାଇଁ ଆକୁ ଛାଡ଼ି ନେବା। ତ ଦେଖିବା ତାପରେ। ଦେଖନ୍ତୁ, ଏଠି ଚିପଚିପା ଲାଗୁଛି ବା ଗୋଟେ ତାର ଆସୁଛି। ଏମିତି ଗୋଟେ ତାର ଆସିବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ଆଉ ଆମର ଶିରା ଏଠି ବିଲକୁଲ ରେଡ଼ି ହେଇଯିବ। ତ ଏମିତି ଆମକୁ କରିବା ପାଇଁ 4ରୁ 5 ମିନିଟ୍ ପାଖାପାଖି ଲାଗିବ। ଆମକୁ ଭଲ ଭାବରେ ଫୁଟିକି ଛାଡ଼ିବାକୁ ପଡ଼ିବ। ତ ଏମିତି ହେଇଗଲା ପରେ ଦେଖନ୍ତୁ, ଶିରା ଆମର ଏଠି ବିଲକୁଲ ପ୍ରସ୍ତୁତି ହେଇଯାଇଛି। ଏବେ ଆକୁ ଗୋଟେ ସାଇଡ଼କୁ ଢାଙ୍କିକି ଛାଡ଼ି ନେବା, ରଖିନେବା। ଏବେ ଚାଲନ୍ତୁ ଆମର ଖାସ୍ତା ଗଜା ପ୍ରସ୍ତୁତି କରିବା ପାଇଁ ଗୋଟେ କଡ଼େଇ ନେବା ଆଉ ସେଥିରେ ମୁଁ 500 ଗ୍ରାମରୁ ପାଖାପାଖି ଏଠି ତେଲ ଦେଇଦେଇଛି। ରିଫାଇନ୍ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଭଲ ଭାବରେ ଛାଡ଼ି ନେଇଛି। ଏବେ ଚାଲନ୍ତୁ ଆମର ଗଜାକୁ ପ୍ରସ୍ତୁତି କରିବା। ଗଜା ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଆମର ଯେଉଁ ଡୋକୁ ରେଷ୍ଟ ପାଇଁ ଛାଡ଼ିଥିଲି, ତାକୁ ବେଲନାରେ ଏଠି ବେଲି ନେଇଛି କିମ୍ବା ହାତରେ ବି ଏମିତି ଚେପ୍ଟା କରିନେବେ।
ତ ଆକୁ ମୁଁ 4 ପିସ୍ରେ କାଟି ନେବି। କାଟି ନେଇ ସାରିଲା ପରେ ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ କରୁଛି। ବିଲକୁଲ ଏମିତି କରିବେ, ଖାସ୍ତା ଗଜାର ବହୁତ ହି ବଢ଼ିଆ ଲେୟାର ଆସିବ। ଏମିତି ପିସ୍ ପିସ୍ କରିକି କାଟି ନେବେ ଆଉ ଉପରେ ଏମିତି ଲେୟାର ବାଇ ଲେୟାର ଦେଇକି ପୁଣି ଥରେ ବେଲି ନେବା। ପୁଣି ହାତରେ ଆକୁ ସାଇଜ୍ କରିନେବା, କରିକି ପୁଣି ଥରେ ଲାଷ୍ଟରେ ଆମେ ବେଲି ନେବା। ଏମିତି କରିବା ଦ୍ୱାରା ବହୁତ ସାରା ଲେୟାର ଆସିବ ଖାସ୍ତା ଗଜାରେ। ଏମିତି ଆମେ ଚାଲନ୍ତୁ ଫାଇନାଲି ଆମର ଖାସ୍ତା ଗଜାକୁ ବନେଇ ନେବା। ଏମିତି ଆମେ ବେଲିଲାରେ ହାଲକା ହାତରେ ବେଲିବା। ଏଠି ବେଶୀ ପ୍ରେସର ଦେଇକି ବେଲିବେନି, ତେବେ ଯାଇକି ଆମର ଯେଉଁ ଲେୟାରଟା ଅଛି ସେଇଟା ଦବିଯିବ। ତେଣୁ ଲେୟାର ଯେମିତି ଆମର ରହିବ, ସେମିତି ଏଠି ହାଲକା ହାଲକା ହାତରେ ଆମେ ବେଲି ନେବା ଆଉ ମୋଟା ଥିକନେସ୍ରେ ବେଲିବା, ଯେମିତିକି ଆମର ଗଜାଟା ବିଲକୁଲ ମୋଟା ହେଇକି ହେବ ଆଉ ବେଶୀ ଭଲ ଲାଗିବ। ତ ଦେଖନ୍ତୁ, ଏମିତି ମୁଁ ପୁରା ଲାଷ୍ଟରେ ୟାକୁ ସାଇଜ୍ କରିନେଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆଉ ଦୁଇ ସାଇଡ଼୍ରୁ ଏଠି ମୁଁ କାଟି ନେବି। କାଟି ନେଇ ସାରିଲା ପରେ ଆମେ ଫାଇନାଲି ଗଜା ପିସ୍ର କାଟିବା। ତ ଦେଖନ୍ତୁ, ଏମିତି ଗଜା ପିସ୍ କାଟିବା ପାଇଁ ଆମେ ବଡ଼ ବଡ଼ ସେପ୍ରେ ଏଠି ଆମେ କାଟି ନେବା। କାଟି ନେଇ ସାରିକି ଆମେ ଏଠି ସମାନ ସାଇଜ୍ରେ ଲାଷ୍ଟରେ ଆମର ଗଜାର ପିସ୍ ଗୁଡ଼ିକ କାଟି ନେବା। ବିଲକୁଲ ଦେଖନ୍ତୁ, ଏମିତି ବନେଇବେ ଆଉ ବିଲକୁଲ ମାର୍କେଟ ଷ୍ଟାଇଲ୍, ବିଲକୁଲ ଆମର ହଲୱାଇ ଦୋକାନ ଭଳିଆ ଆମର ଏଠି ବନିକି ରେଡ଼ି ହେବ ଗଜା। ନିଶ୍ଚିତ ଭାବରେ ଏମିତି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରହିବ। ଆଉ ପ୍ରଥମ ଥର ବି ଯଦି ବନାଉଛନ୍ତି, ପରଫେକ୍ଟ ବନିକି ରେଡ଼ି ହେବ। ତ ଏବେ ଦେଖାଉଛି, ଦେଖନ୍ତୁ, ଏମିତି ଥିକନେସ୍ ରଖିବେ ଆଉ ଏମିତି ସାଇଜ୍ କରିନେବେ। ଆଉ ଗୋଟେ ପ୍ଲେଟ୍କୁ ସବୁ ମୁଁ ବାହାର କରିନେଇଛି ଲାଷ୍ଟରେ। ଏବେ ଚାଲନ୍ତୁ ଆମର ଗଜାକୁ ଫାଇନାଲି ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, ଆଉ ତେଲକୁ ଏଠି ମନେ ରଖିବ, ଅଧିକ ଗରମ ହେବେନି, ଯେମିତି ଜଷ୍ଟ ହାଲକା ଗରମ ହେଲା ପରେ ଆମେ ଏଠି ଗଜା ପକାଇବା। ତ ଦେଖନ୍ତୁ, ଏମିତି ଅଧା ଗରମ ଆମର ତେଲ ହେଇଛି। ଏବେ ମୁଁ ସବୁତକ ଗଜାକୁ ପକାଇ ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ କରିନେବି ବିଲକୁଲ, କାହିଁକିନା ଗଜାଟା ଆମର ଉପରୁ କ୍ରିସ୍ପି ହେଇଯାଏ, ଉପରୁ କଲର୍ ଆସିଯାଏ ବହୁତ ଜଲ୍ଦି ଆଉ ଭିତରୁ କଞ୍ଚା ରହିଯାଏ। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ସ୍ଲୋ ରଖିକି ଆକୁ ସ୍ଲୋ ଆଞ୍ଚରେ ଆମକୁ ଭାଜିବା ପାଇଁ ପଡ଼ିବ। ତ ଆମେ ଯଦି ସ୍ଲୋ ଆଞ୍ଚରେ ଭାଜିବା, ତାହେଲେ ଭିତରୁ ଆଉ ବାହାରୁ ବଢ଼ିଆ ଭାବରେ କ୍ରିସ୍ପି ହେଇକି ଗଜାଟା ବନିବ। ତ ଏମିତି ଚାଲନ୍ତୁ ଆମେ 3ରୁ 4 ମିନିଟ୍ ଛାଡ଼ି ନେବା। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଗଲାଣି। ଏମିତି ବଢ଼ିଆ କଲର୍ ଆସିବା ପାଇଁ ନିଶ୍ଚିତ ଯେତେବେଳେ ଗଜାର ଆପଣ ତାର do ବନାଉଛନ୍ତି, ସେଥିରେ ନିହାତି ଚିନି ଦିଅନ୍ତୁ। 2 ଚାମଚର ଯଦି ଚିନି ପାଉଡ଼ର ଦେଲେ, ତାହେଲେ ବଢ଼ିଆ ଗଜାର କଲର୍ ଆସିବ। ତ ଏମିତି ହେଇଗଲା ପରେ ଆମେ ଓଲଟ ପାଲଟ କରିକି ଆକୁ ଫ୍ରାଏ କରିନେବା। ତ ଦୁଇ ସାଇଡ଼୍କୁ ଆମର ଫ୍ରାଏ କରିବାର ଅଛି ଗଜା। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ବଢ଼ିଆ ଭାବରେ କଲର୍ ଆସିଗଲାଣି। ଏଠି ମାତ୍ର 5ରୁ 7 ମିନିଟ୍ରେ ଗଜା ଆମର ବଢ଼ିଆ ଭାବରେ ଛାଣି ହେଇଯାଇଛି ଆଉ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଏମିତି କଲର୍ ହେଇଗଲା ପରେ ଦେଖନ୍ତୁ, ମୁଁ ଯେଉଁ ମଝିରେ ଗଜା ଗୁଡ଼ିକ ପଡ଼ିଥିଲା, କିଛି କିଛି ଗଜା ଏଠି ଭଲ ଭାବରେ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ବାହାର କରିନେବି ଆଉ ସବୁତକ ଗଜାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିନେବି, ଯେମିତିକି ଭିତରୁ ଆମର ଗଜାଟା କଞ୍ଚା ରହିବନି। ଆଉ ବିଲକୁଲ ଦେଖନ୍ତୁ, ଏଠି କେତେ ବଢ଼ିଆ ଲେୟାର୍ ଆସିଛି। ଆଉ ଗଜା ଏମିତି ଫାଟି ଫାଟି ଗଲେ ଜାଣିବେ ଆମର ଗଜାର ଡୋଟା ପରଫେକ୍ଟ ବନିଛି ଆଉ ଗଜାଟା ହିଁ ପରଫେକ୍ଟ ବନିଛି, କାହିଁକିନା ଆମର ଏଠି ଖାସ୍ତା ସହିତ ଯେମିତିକି ବଢ଼ିଆ ଭାବରେ ଗଜାଟା ଏଠି ବନିଲେ, ରେଡ଼ି ହେଲେ, ତାହେଲେ ଆମର ଏଠି ଗଜାର ଲେୟାର୍ ଗୁଡ଼ାକ ଆସିଯିବ। ତ ଏମିତି ଭାବରେ ଆମର ଗଜା ତ ଏଠି ପ୍ରସ୍ତୁତି ହେଇଗଲା। ଏବେ ଚାଲନ୍ତୁ ଆମର ଯେଉଁ ଶିରା ବନେଇକି ରଖିଥିଲେ, ତାକୁ ଆମେ ଶିରାରେ ଦେବା। ତ ଶିରା ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲଗେଇ ନେଇଛି ଆଉ ଗରମ ହେବା ପାଇଁ ଶିରାକୁ ଛାଡ଼ି ନେଇଛି, କାରଣ ବହୁତ ସମୟ ହେଇଗଲାଣି, ଆମର ଶିରାଟା ଏଠି ଥଣ୍ଡା ହେଇଯାଇଥିଲା। ତାକୁ ଟିକେ ଗରମ ହେଲା ପରେ ଆମେ ଗଜାକୁ ଏଥିରେ ପକାଇବା, ତେବେ ଯାଇକି ସେ ଶିରା ଗୁଡ଼ିକ ଅବଜର୍ଭ କରିନେବ। ତ ଏମିତି ହେଇଗଲା ପରେ, ଆମର ଶିରା ଏଠି ଗରମ ହେଇଗଲା ପରେ ଆମେ ସବୁତକ ଗଜାକୁ ପକାଇ ନେଇଛି ଆଉ 5ରୁ 7 ମିନିଟ୍ ଛାଡ଼ି ନେଇଥିଲି। ଛାଡ଼ି ନେଲା ପରେ ମୁଁ ଦେଖାଉଛି, ଦେଖନ୍ତୁ ଆମର ଗଜା କିପରି ଭାବରେ ପ୍ରସ୍ତୁତି ହେଇଛି।
ଆଶା କରୁଛି ଆଜିର ଖାସ୍ତା ଗଜା ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।